ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଏହାର ନାଁ ହେଉଛି ଶ୍ରାବଣୀ। ଶ୍ରାବଣୀର ପାର୍ଟ 3 ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଏବାର କାହାଣୀ ଜାଣିବାକୁ ହେଲେ ଦୟାକରି ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଏବେ ଆଗକୁ। ରାତି 11ଟା। ଶ୍ରାବଣୀ ଖଟ ଉପରେ ଏପଟ ସେପଟ ହେଉଛି। ଆଖିକୁ ତାର ନିଦ ଆସୁନି। କରଣ କେତେବେଳ ଠାରୁ ଶୋଇ ପଡ଼ିଲାଣି। ଶ୍ରାବଣୀ ଖାଲି ବାରମ୍ବାର ଫୋନକୁ ଦେଖୁଛି ଆଉ ମନେ ମନେ ଭାବୁଛି, ସରୋଜ ଏପର୍ଯ୍ୟନ୍ତ ଫୋନ କାହିଁକି କଲେନି? ଘରେ କ'ଣ କିଛି ଅସୁବିଧା ହେଲା କି? ମୋତେ କହିଥିଲେ ମୁଁ ଘରେ ପହଞ୍ଚିଲା ପରେ ଫୋନ କରିବେ, ହେଲେ ଏତେ ରାତି ହେଲାଣି, ମୋତେ କିଛି ବି ଜଣେଇଲେନି। ଶ୍ରାବଣୀ ଏମିତି ସବୁ ଭାବୁ ଭାବୁ ତାର ଆଖି ଲାଗିଯାଇଛି। ରାତିଟି ବିତି ଯାଇଛି, ଆସିଛି ନୂଆ ସକାଳ। ଗତକାଲି ବର୍ଷାରେ ବଦଳି ଯାଇଛି ପରିବେଶର ଦୃଶ୍ୟ। କାଲି ସିନା ଅଶାନ୍ତ ଥିଲା ବାହାର ପରିବେଶ, ହେଲେ ଆଜି ଅଶାନ୍ତ ଭିତର ପରିବେଶ, ମାନେ ଶ୍ରାବଣୀର ମନ। ସେ ଆଜି ଅଫିସ ବି ଯାଇନି। କରଣ ସ୍କୁଲ ଯିବାକୁ ବାହାରିଲାଣି। କରଣ ପାଇଁ ଟିଫିନ ତିଆରି କରୁ କରୁ ଅନ୍ୟମନସ୍କ ହେଇ ତା ହାତରେ ଗରମ ତେଲ ପଡ଼ି କେତେବେଳେ ଯେ ଫୋଟକା ହେଇଯାଇଛି, ସେଥିପ୍ରତି ବି ତାର ଲକ୍ଷ୍ୟ ନାହିଁ। ଦିନ ଯାଇ ଆସିଛି ରାତି। ଶ୍ରାବଣୀ ସରୋଜ ପାଖକୁ ଯେତେ ଫୋନ ଲଗେଇଲେ ମଧ୍ୟ ସରୋଜର ଫୋନ ଲାଗୁନଥିଲା। ଶ୍ରାବଣୀ ସେମିତି ଚିନ୍ତାରେ ରାତିଟି କାଟିଦେଲା। ଆସିଲା ନୂଆ ସକାଳ ସହିତ ସବୁକିଛି ପରିବର୍ତ୍ତନ ହେଉଛି, ହେଲେ ଶ୍ରାବଣୀ କାଲି ଯାହା ଥିଲା ଆଜି ବି ସେଇଆ ଅଛି। ଶ୍ରାବଣୀ ସକାଳୁ ଉଠି ବହୁତ ଆଶା ନେଇ ଆଗ ସରୋଜଙ୍କ ପାଖକୁ ଫୋନ ଲଗାଇଲା, କିନ୍ତୁ ଫୋନ ଲାଗିଲାନି। ତାପରେ ନିଜ କାମ ସାରି କରଣ ପାଇଁ ଟିଫିନ ତିଆରି କରି ନିଜେ ରେଡି ହେଇ ଅଫିସ ଯିବା ପାଇଁ ତାର ନୀତିଦିନିଆ କାମ। ୟା ଭିତରେ ଗୋଟିଏ ସପ୍ତାହ ବିତିଗଲାଣି, ହେଲେ ଆଜି ବି ସେ ସରୋଜଙ୍କ ଫୋନ ଆଉ ସରୋଜର ଆସିବାକୁ ଅପେକ୍ଷାରେ। ସେ ସବୁଦିନ ସରୋଜ ପାଖକୁ ଫୋନ ଲଗାଏ, କିନ୍ତୁ କେବେ ବି ଫୋନ ଲାଗେନି। ଜୁଲାଇ 12 ତାରିଖ, ରାତି 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ହଠାତ୍ ଶ୍ରାବଣୀ ନିଦରୁ ଉଠି ପଡ଼ି ଆଉ ଘଣ୍ଟାକୁ ଦେଖିଲା, 12ଟା ହେବାକୁ ଆଉ କିଛି ସମୟ ଅଛି। ଯାହା ହଉ, ସେ ସମୟ ପୂର୍ବରୁ ଉଠି ଯାଇଛି। ଶ୍ରାବଣ ପାଇଁ ସବୁ ରାତି ମାନଙ୍କ ଠାରୁ ଆଜି ରାତିଟି ସବୁଠାରୁ ଅଲଗା, କାରଣ 12ଟା ପରେ କରଣର ଜନ୍ମଦିନ। ଶ୍ରାବଣୀ ଏଇ ବର୍ଷ ଏଇ ଦିନଟାକୁ ଘରେ ତାର ବାପା ମା, କକା କାକି ମାନଙ୍କ ସହିତ ଖୁବ୍ ଧୁମଧାମରେ ପାଳନ କରେ। ହେଲେ ଏ ବର୍ଷ ପାଖରେ କେହି ନାହାନ୍ତି, ନା ଘର, ନା ପରିବାର, ନା ସରୋଜ। ଶ୍ରାବଣୀ କିନ୍ତୁ କରଣକୁ କଥା ଦେଇଥିଲା ଯେ ସରୋଜ ତା ଜନ୍ମଦିନକୁ ନିଶ୍ଚୟ ଆସିବ ବୋଲି, କିନ୍ତୁ ସମୟ ବୋଧେ ଅନ୍ୟ କିଛି ଲେଖିଥିଲା ଶ୍ରାବଣୀ ଭାଗ୍ୟରେ। ଆଜି ସିଏ ପୁରା ଏକା। ଶ୍ରାବଣୀ କିନ୍ତୁ ମନେ ମନେ ସ୍ଥିର କରିଛି ଯେ ସେ ଏକା ହେଲେ ବି କରଣକୁ କେବେ ବି ବାପା ମାଙ୍କର କମି ଅନୁଭବ କରେଇ ଦେବନି କି ଦେଇନି। ସେ ସବୁକିଛି ନିଜ ହାତରେ ହିଁ ପ୍ରସ୍ତୁତ କରିବ। ଶ୍ରାବଣୀ ଏମିତି ସବୁ ଭାବୁ ଭାବୁ ତାର ମନେ ପଡ଼ିଲା ଯେ ଅଫିସରୁ ଆସିଲା ବେଳେ କରଣ ପାଇଁ ଆଣିଥିବା ଗିଫ୍ଟ। ତେଣୁ ସେ ଖଟରୁ ଉଠି ପଡ଼ି ଆଲମାରିଟିକୁ ଖୋଲି ତା ଭିତରୁ ଗିଫ୍ଟଟି ଆଣି କରଣ ପାଖରେ ରଖିଦେଇ ରୁମର ଲାଇଟ୍ ବନ୍ଦ କରି ବାହାରକୁ ଚାଲିଗଲା। ଶ୍ରାବଣୀ ଯିବାର ସଙ୍ଗେ ସଙ୍ଗେ କରଣର ନିଦ ବାଳରେ ଏପଟକୁ କଡ଼ ଲେଉଟେଇ ହାତ ରଖେ ତ କେହି ନାହାନ୍ତି। ରୁମ୍ ବି ପୁରା ଅନ୍ଧାର ଥିଲା। କରଣ ଆଖି ମଳି ମଳି ଉଠି ପଡ଼ି ଡାକିଲା, "ଅପା, ଅପା।" ହେଲେ ଶ୍ରାବଣୀ ଜାଣି ଜାଣି ଶୁଣୁନଥିଲା। କରଣ ଭାବିଲା, ଅପା ଏତେ ରାତିରେ କୁଆଡ଼େ ଗଲା?
ଆଉ ଅପା ତ କେବେ ଶୋଇଲା ବେଳେ କେବେ ବି ରୁମରେ ଲାଇଟ୍ ବନ୍ଦ କରେନି, ହେଲେ ଆଜି ଏତେ ଅନ୍ଧାର କ'ଣ ପାଇଁ? ଶ୍ରାବଣୀ ଭଲ ଭାବେ ଜାଣିଥିଲା ଯେ କରଣକୁ ଅନ୍ଧାରକୁ ଡର ଲାଗେ ବୋଲି। ଆଉ ସିଏ ତାକୁ ଖୋଜି ଖୋଜି ରୁମର ଲାଇଟ୍ ଅନ୍ କରିବ ଆଉ ତାପରେ ସେ ଯାହା ଦେଖିବ ସେଥିରେ ନିଶ୍ଚିତ ଖୁସି ହେବ। କରଣ ଅନ୍ଧାରରେ ଖୋଜି ଖୋଜି ଲାଇଟ୍କୁ ଅନ୍ କରିଛି ଆଉ ତାପରେ ନଜର ପଡ଼ିଯାଇଛି ସେଇ ଗିଫ୍ଟ ପ୍ୟାକେଟ୍ ଉପରେ। ସେ ଧୀରେ ଧୀରେ ପାଖକୁ ଯାଇ ଗିଫ୍ଟଟିକୁ ଖୋଲି ଦେଖିଲା ବେଳକୁ ସେଥିରେ ଥିଲା ଡ୍ରେସ୍। କରଣ ଡ୍ରେସ୍ ଦେଖିକି ବହୁତ ଖୁସି ହେଇଗଲା। କରଣ ଖୁସିରେ ରୁମରୁ ବାହାରକୁ ଆସୁ ଆସୁ ଗୋଟେ ଅଦ୍ଭୁତ ମିଠାର ବାସ୍ନା ରୋଷେଇ ଘର ଆଡ଼ୁ ଆସୁଥିଲା। ସେ ସେଠି ଶ୍ରାବଣୀକୁ ଦେଖି ପଛପଟ ଯାଇ ଅପା ଅପା ଡାକି ଖୁସିରେ କୁଣ୍ଢେଇ କହୁଛି, "thank you ଅପା, ତୋର ସରପ୍ରାଇଜ ପାଇଁ ମୁଁ ଆଜି ବହୁତ ଖୁସି। ମୋ ଅପା ଦୁନିଆର ସବୁଠୁ ଭଲ ଭଉଣୀ, ସବୁଠୁ ବେଷ୍ଟ, କେହି ବି ତା ଭଳି ହେଇପାରିବେନି। ଲଭ୍ you ଅପା।" ଶ୍ରାବଣୀ କହିଲା, "ହଉ ହଉ, ଆଉ ଏତେ କହିବା ଦରକାର ନାହିଁ। ତୁ ଯାଇ ରୁମରେ ବସ, ମୁଁ ତୋ ପାଇଁ କ୍ଷୀରି ତିଆରି କରୁଛି, ଟିକେ ପରେ ନେଇକି ଯାଉଛି। ଯା, ରୁମରେ ବସିଥିବୁ, ଶୋଇପଡ଼ିବୁନି ହେଲା।" କରଣ କହିଲା, "ସବୁ ବର୍ଷ ମୋ ଜନ୍ମଦିନରେ ତୁ ମୋ ପାଇଁ କ୍ଷୀରି ତିଆରି କରୁ। ବାପା, ଜଲ୍ଦି ଆଣିବୁ, କ୍ଷୀରି ଦେଖି ମୋତେ ଭୋକ ବି ଲାଗିଲାଣି।" କରଣ ଏତିକି କହି ଖୁସିରେ ରୁମକୁ ଯାଇ ତାର ବାପା ମାଙ୍କୁ ଫଟୋ ସାମ୍ନାରେ ଛିଡ଼ା ହୋଇ କହୁଛି, "ଜାଣିଛ ବାପା, ଜାଣିଛ ମା, ଆଜି ମୋ ଜନ୍ମଦିନ। ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣିଛି। ଡ୍ରେସଟି ବହୁତ ସୁନ୍ଦର ହେଇଛି। ମୁଁ କାଲି ସକାଳେ ପିନ୍ଧିକି ଦେଖେଇବି। କାଶ ତମେମାନେ ପାଖରେ ଥାଆନ୍ତ କି।" କରଣ ଏତିକି କହି କାନ୍ଦି ପକାଇଲା। ଏତିକିବେଳେ ଶ୍ରାବଣୀ ହାତରେ କ୍ଷୀରି ଧରି ରୁମକୁ ଆସିଲା ଆଉ ଦେଖିଲା କରଣ ବାପା ମାଙ୍କୁ ବହୁତ ମିସ୍ କରୁଛି ବୋଲି। କରଣ ଧାନକୁ ଭୁଲିବା ପାଇଁ ଯାଇ ଶ୍ରାବଣୀ କହିଲା, "କରଣ, ଦେଖ, କ୍ଷୀରି ଆସିଗଲା। ଶୀଘ୍ର ଆସ, ନହେଲେ ମୁଁ ସବୁ ଖାଇଦେବି।" କରଣ ତାର ଅପା କଥା ଶୁଣି ପଛକୁ ଚାହିଁ ଟିକେ ହସି ଦେଇ କହିଲା, "ଅପା, ତୁ ମୋତେ ଆଉ ଭୁଲେଇବାକୁ ଚେଷ୍ଟା କରନା। ମୁଁ ଏବେ ଆଉ କ'ଣ ଛୋଟ ଛୁଆ ହେଇକି ଅଛି? ମୋତେ 15 ବର୍ଷ ହେଇଗଲା।" ଶ୍ରାବଣୀ କହିଲା, "ଓହୋ, ତାହେଲେ ମୋ ଭାଇ ବହୁତ ବଡ଼ ହେଇଗଲାଣି। ହଉ ଠିକ ଅଛି, ତେବେ କ୍ଷୀରି ଖାଇବୁ କି ନା ମୁଁ ଖାଇଦେବି?" କରଣ କହିଲା, "ନାଇଁ, ମୁଁ ଖାଇବି।" ଏତିକି କହି ଦୁଇ ସାଙ୍ଗ ହୋଇ ମୁହଁ ମିଠା କରିଛନ୍ତି। ଦୁହେଁ କ୍ଷୀରି ଖାଇ ପୁଣି ଶୋଇ ପଡ଼ିଛନ୍ତି। ବିତି ଯାଇଛି ରାତି, ଆସିଛି ଖୁସିର ନୂଆ ସକାଳ। ଶ୍ରାବଣୀ ସକାଳୁ ଉଠି କରଣ ପାଇଁ ପିଠା, କ୍ଷୀରି, କାକରା, ମିଠା ଆଦି ଅନେକ ପ୍ରକାର ଜିନିଷ ତିଆରି କରିଛି। କରଣ ସକାଳୁ ଉଠୁ ଉଠୁ ପ୍ରଥମେ ତାର ନଜର ପଡ଼ିଲା ରୋଷେଇ ଘରେ ଥିବା ପିଠା, କ୍ଷୀରି, କାକରା, ମିଠା ଉପରେ। ଏସବୁକୁ ଦେଖି ତା ପାଟିରୁ ନାଳ ବହିଗଲା ଆଉ ଭାବିଲା, ମୋ ଜନ୍ମଦିନ ପାଇଁ ଅପା ସବୁ ତିଆରି କରିଛି ବୋଧେ। ହେଲେ ଅପା କାହିଁ? କରଣ ଖୋଜୁ ଖୋଜୁ ଦେଖିଲା ଅପା ଠାକୁର ଘରେ ପୂଜା କରୁଛି। ଶ୍ରାବଣୀ କରଣକୁ ଦେଖି କହିଲା, "ଆରେ, ତୁ ଉଠିଗଲୁଣି? ଯା, ଶୀଘ୍ର ଗାଧୋଇ ପାଧେଇ ସାରି କାଲି ମୁଁ ତୋତେ ଯେଉଁ ନୂଆ ଡ୍ରେସଟା ଦେଇଥିଲି ସେଇଟାକୁ ପିନ୍ଧିକି ଆସିବୁ।" କରଣ କହିଲା, "ହଉ ଅପା," କହି ଗାଧୋଇବା ପାଇଁ ଚାଲିଗଲା। ଶ୍ରାବଣୀ ଏପଟେ ଠାକୁର ପୂଜା ସାରିଲା ବେଳକୁ କରଣ ଗାଧୋଇ ସାରି ନୂଆ ଡ୍ରେସ୍ ପିନ୍ଧି ତାର ବାପା ମାଙ୍କ ଫଟୋ ସାମ୍ନାରେ ଛିଡ଼ା ହେଇ କହିଲା, "ଦେଖିଲ, ମୁଁ ଏ ଡ୍ରେସରେ କେମିତି ଦେଖାଯାଉଛି? ହେଲେ ଆମ ଖୁସିରେ ସାମିଲ ହେବା ପାଇଁ ତମେମାନେ ଏଠି ନାହଁ। ମୁଁ ତୁମକୁ ବହୁତ ମିସ୍ କରୁଛି," କହି କାନ୍ଦି ପକାଇଲା। କିଛି ସମୟ ପରେ କରଣ ତା ଆଖିରୁ ଲୁହ ପୋଛି ଠାକୁରଙ୍କୁ ପ୍ରଣାମ କରି ତାର ଅପାର ପାଦ ଛୁଇଁ ନମସ୍କାର କଲାବେଳେ ଶ୍ରାବଣୀ ଆଖିରୁ ଲୁହ ଧାର ବହିଯାଇଛି। ସେ କରଣକୁ କୋଳେଇ ନେଇ କହିଲା, "ଆରେ ବୁଧୁ, ତୋ ସ୍ଥାନ ମୋ ପାଦ ତଳେ ନୁହେଁ, ମୋ ମନ ଭିତରେ। ମୋ ଆଖିର ପଲକ ତୁ, ମୋ ଜୀବନ ତୁ, ମୋ ଶରୀର ହେଲେ ମୋ ଆତ୍ମା ପରା ତୁ। ମୋ ଆଶୀର୍ବାଦ, ମୋ ଶୁଭକାମନା ଆଉ ମୋ ଭଲ ପାଇବା ସବୁ ତୋ ସାଙ୍ଗରେ ଅଛି।" କରଣ କହିଲା, "ଆଜ୍ଞା ଦେବୀ ମା, ଆଜି ମୋ ଜନ୍ମଦିନରେ ହିଁ ତୁ ତୋ ଲୁହ ଗୁଡ଼ାକୁ ସାଇତିକି ରଖିଥିଲୁ ନା ବର୍ଷା କରିବାକୁ, ମାଙ୍କେଡ଼ି?" କହି ଦୁହେଁ ହସିବାକୁ ଲାଗିଲେ। ଶ୍ରାବଣୀ କହିଲା, "ହଉ, ତୁ ବସ, ମୁଁ ତୋ ପାଇଁ ପିଠା କ୍ଷୀରି ସବୁ ବାଢ଼ି ଦେଉଛି, ତୁ ଖାଇବୁ।" କରଣ ଖାଇବାକୁ ବସିଲା ବେଳେ ବାହାରୁ ଡାକ ଶୁଭିଲା, "ଶ୍ରାବଣୀ, ଏ ମା ଶ୍ରାବଣୀ।" ଶ୍ରାବଣୀ ଡାକ ଶୁଣି ବାହାରକୁ ଯାଇ ଦେଖେ ତ କରଣର ସାଙ୍ଗ ଦିବ୍ୟ ଓ ତା ମାମା ଆସିଛନ୍ତି। ଶ୍ରାବଣୀ ନମସ୍କାର କରି କହିଲା, "ଆରେ ଆଣ୍ଟି, ଆସନ୍ତୁ, ଘର ଭିତରକୁ ଆସନ୍ତୁ। ଆସ ଦିବ୍ୟ।" ସେମାନେ ଘର ଭିତରକୁ ଆସି ଦିବ୍ୟର ମାମା କହିଲେ, "ଆଉ ଶ୍ରାବଣୀ, ଆଜି କରଣର ଜନ୍ମଦିନ ଉପଲକ୍ଷେ କ'ଣ ସବୁ ହେଉଛି?" ଶ୍ରାବଣୀ କହିଲା, "ଆଣ୍ଟି, ବହୁତ କିଛି।
ମୁଁ ଆପଣଙ୍କୁ ଫୋନ୍ କରି ଇନଭାଇଟ୍ କରିଥାନ୍ତି, ଭଲ ହେଲା ଆପଣ ଆସିଛନ୍ତି। ଦିବ୍ୟ ବହୁତ ଉତ୍କଣ୍ଠାର ସହିତ କହିଲା, ଅପା, ସତରେ ଆଜି କ'ଣ ସବୁ ହେଉଛି? ଶ୍ରାବଣୀ କହିଲା, ମୁଁ ସେସବୁ ପରେ କହିବି, ଆଗ ତୁ ଆଉ ଆଣ୍ଟି ଆସ, ଆମ ସହିତ ବସି ଜଳଖିଆ କରିବୁ। ଦିବ୍ୟ କହିଲା, ହଁ ଅପା, ନିଶ୍ଚିତ। ଆଚ୍ଛା କରଣ, ତୋର ଆଜି ପ୍ଲାନ୍ କ'ଣ? ଆଜି ତ ରବିବାର, ଚାଲୁନୁ କୁଆଡ଼େ ବୁଲିବାକୁ ଯିବା। ଶ୍ରାବଣୀ କହିଲା, ନାହିଁ ଦିବ୍ୟ, କରଣ ଏବେ ମୋ ସହିତ ବାହାରକୁ ଯିବ, ସନ୍ଧ୍ୟା ପାଇଁ କିଛି କିଣାକିଣି କରିବାର ଅଛି ତ। ହଁ ଆଣ୍ଟି, ଆପଣ ଆଉ ଦିବ୍ୟ ସନ୍ଧ୍ୟାବେଳେ ନିଶ୍ଚିତ ଆସିବେ। ଦିବ୍ୟ, ତୁ ଯଦି ଚାହୁଁ ତାହେଲେ ଏବେ ଆମ ସହିତ ମାର୍କେଟ ଆସିପାରିବୁ। ସମସ୍ତେ ଖାଇସାରି ମାର୍କେଟ ଯିବାକୁ ବାହାରିଛନ୍ତି। ଦିବ୍ୟ କହିଲା, ମାମା, ତମେ ଘରକୁ ଯାଅ, ମୁଁ କରଣ ସହିତ ଯାଉଛି। ଶ୍ରାବଣୀ କହିଲା, ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଦିବ୍ୟ ଆଜି ଏଇଠି ରହିବ, ସନ୍ଧ୍ୟାରେ କେକ୍ କଟା ସରିଲା ପରେ ସେ ଘରକୁ ଯିବ। ଦିବ୍ୟର ମାମା ଘରକୁ ଚାଲି ଯାଇଛନ୍ତି। ଶ୍ରାବଣୀ, କରଣ ଆଉ ଦିବ୍ୟ ଅଟୋରେ ମାର୍କେଟ ଯାଇଛନ୍ତି। ସେମାନେ ଆଇସ୍କ୍ରିମ୍ ଖାଇଲେ, ଗୁପଚୁପ୍ ଖାଇଲେ, କଫି ପିଇଲେ, ବହୁତ ବୁଲାବୁଲି କରି ଶେଷରେ କେକ୍ କିଣିବାକୁ ଯାଇଛନ୍ତି। ସେମାନେ କେକ୍ କିଣି ବାହାରିଲା ବେଳକୁ ଶ୍ରାବଣୀ ପାଖକୁ ଗୋଟେ ଫୋନ୍ ଆସିଲା ସେପଟୁ। ହ୍ୟାଲୋ ମ୍ୟାଡ଼ାମ୍, ମୁଁ ନିକିତା, ଆପଣଙ୍କୁ କିଛି କହିବାର ଅଛି, ଏବେ ଆପଣ ଅଫିସ୍ ଆସିପାରିବେ? ଶ୍ରାବଣୀ କହିଲା, ହେଲେ ନିକିତା, ମୁଁ ତ ଆଜି ଛୁଟିରେ ଅଛି, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ? ନିକିତା କହିଲା, ମ୍ୟାଡ଼ାମ୍, ଅଫିସକୁ ପୋଲିସ ଆସିଛି। ଶ୍ରାବଣୀ କହିଲା, ପୋଲିସ? ହେଲେ କ'ଣ ପାଇଁ? ନିକିତା କହିଲା, ଆପଣ ଆସିଲେ ସବୁ ଜାଣିପାରିବେ। ଶ୍ରାବଣୀ କହିଲା, ହଉ, ମୁଁ ଯାଇକି ପହଞ୍ଚୁଛି। ଶ୍ରାବଣୀର କଥା ଶୁଣି କରଣ କହିଲା, କ'ଣ ହେଲା ବାପା, ତୁ କୁଆଡ଼େ ଯିବୁ? ଶ୍ରାବଣୀ କହିଲା, କରଣ, ମୋର ଟିକେ କାମ ଅଛି, ତୁ ଆଉ ଦିବ୍ୟ ଅଟୋରେ ଘରକୁ ଯାଅ, ମୁଁ ଟିକିଏ ପରେ ଆସୁଛି କହି ଅଟୋ ଡ୍ରାଇଭରକୁ କହିଲା, ଭାଇ, ଏ ଦୁଇ ଜଣଙ୍କୁ ଏଇ କଲୋନୀ ଭିତରେ ଛାଡ଼ିଦେବ ଆଉ ତମ ପଇସା ନିଅ କହି ପଇସା ଦେଇଛି। ଫ୍ରେଣ୍ଡସ୍, ଇଏ ଥିଲା ଶ୍ରାବଣୀର ପାର୍ଟ 3। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।